କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ପିତୃଦେବ କହିଲେ, ଆଖିରୁ ଲୁହ ଦୁଇଟି କାରଣରୁ ପଡ଼େ, ବୃତ୍ତି ପ୍ରବୃତ୍ତିର ଧନ୍ଦାରେ ଏବଂ ପରମପିତାଙ୍କ ଲାଗି। ଭକ୍ତ କେବେହେଲେ ନିଜର ଦୁଃଖ କଷ୍ଟ ପାଇଁ କାନ୍ଦେନା। ତା'ର ଆଖିରେ ଲୁହ ଆସେ ପରମପିତାଙ୍କର ଅଫୁରନ୍ତ ଦୟାର କଥା ସ୍ମରଣ କରି। ନିଜ ଲାଗି, ନିଜର ସ୍ବାର୍ଥସିଦ୍ଧି ଲାଗି କାନ୍ଦିଲେ ମନ ସଂକୀର୍ଣ୍ଣ ହୋଇପଡ଼େ। ତେଣୁ ଅନ୍ୟମାନେ ବି ଅନୁପ୍ରେରଣା ପାଆନ୍ତି ନାହିଁ। ପୌରାଣିକ ଯୁଗର ଧ୍ରୁବ, ପ୍ରହ୍ଲାଦ ଏବଂ ଐତିହାସିକ ଯୁଗରେ ରାମ ପ୍ରସାଦ, ଯବନ ହରିଦାସ, ରୂପ ସନାତନ ପ୍ରମୁଖଙ୍କ ଜୀବନର ଘଟଣା ଲକ୍ଷ୍ୟ କରି ଆମ୍ଭମାନଙ୍କର ଆଖିରେ ଲୁହ ଆସେ। ଏହା ଭିତର ଦେଇ ସକଳେ ପ୍ରଶାନ୍ତି ଅନୁଭବ କରୁ। ଭକ୍ତ ନିଜର ଦୁଃଖ କଷ୍ଟକୁ ଦୁଃଖ କଷ୍ଟ ବୋଲି ମନେ କରେନା। ସେ ଇଷ୍ଟଚିନ୍ତାରେ ଭରପୁର ଥାଏ। ସେ ଜାଣେ ଯେ ଇଷ୍ଟସ୍ବାର୍ଥ ପ୍ରତିଷ୍ଠା ଲାଗି ହିଁ ତା'ର ଜୀବନ। ସୋମବାର, ଆଶ୍ବିନ ୨୯, ୧୩୮୦ସାଲ ବଙ୍ଗଳା, ଇଂରାଜୀ ୧୫/୧୦/୧୯୭୩। ଇଷ୍ଟ ପ୍ରସଙ୍ଗ ପ୍ରଥମ ଖଣ୍ଡ, ପେଜ୍ ନମ୍ବର ୪୪। ଜୟଗୁରୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରଖି ରହୁଛି। ବନ୍ଦେ ପୁରୁଷ।